2024 ପାଇଁ ପଦ୍ମ ବିଭୂଷଣ ପୁରସ୍କାର ଘୋଷଣା ହୋଇଛି। 2024 ପାଇଁ ପଦ୍ମ ବିଭୂଷଣର ଘୋଷଣା ହୋଇଛି ଏବଂ ଦେଶର 5 ଜଣଙ୍କୁ ମିଳିବ ପଦ୍ମ ବିଭୂଷଣ। ପଦ୍ମ ପୁରସ୍କାର ଘୋଷଣା, ପଦ୍ମ ବିଭୂଷଣର ଏବେ ଘୋଷଣା ହୋଇଛି। 17 ଜଣଙ୍କୁ ମିଳିବ ପଦ୍ମଭୂଷଣ ପୁରସ୍କାର। 17 ଜଣଙ୍କୁ ପଦ୍ମଭୂଷଣ ପୁରସ୍କାର, 110 ଜଣଙ୍କୁ ମିଳିବ ପଦ୍ମଶ୍ରୀ ପୁରସ୍କାର। ଗଣତନ୍ତ୍ର ଦିବସ ପୂର୍ବରୁ ପଦ୍ମ ପୁରସ୍କାରର ଘୋଷଣା, 2024 ପାଇଁ ପଦ୍ମ ବିଭୂଷଣ ପୁରସ୍କାର ଘୋଷଣା। ଦେଶର 5 ଜଣଙ୍କୁ ମିଳିବ ପଦ୍ମ ବିଭୂଷଣ। ପଦ୍ମ ପୁରସ୍କାର ଘୋଷଣାରେ ପଦ୍ମ ବିଭୂଷଣ ମିଳିବ ଦେଶର 5 ଜଣଙ୍କୁ, 17 ଜଣଙ୍କୁ ମିଳିବ ପଦ୍ମଭୂଷଣ ପୁରସ୍କାର। 17 ଜଣଙ୍କୁ ପଦ୍ମଭୂଷଣ, 110 ଜଣଙ୍କୁ ମିଳିବ ପଦ୍ମଶ୍ରୀ ପୁରସ୍କାର। ତେବେ ଏହି କ୍ରମରେ ପଦ୍ମଶ୍ରୀ ପୁରସ୍କାର ଯେବେ ଘୋଷଣା ହୋଇଛି, ଓଡ଼ିଶାର 2 ଜଣଙ୍କର ନାମ ରହିଛି। ତା ସହିତ ପଦ୍ମବିଭୂଷଣ ପୁରସ୍କାର ମଧ୍ୟ ଘୋଷଣା ହୋଇଛି 2024 ପାଇଁ। 2024 ପାଇଁ ପଦ୍ମବିଭୂଷଣ ପୁରସ୍କାର ଘୋଷଣା, ଦେଶର 5 ଜଣଙ୍କୁ ମିଳିବ ପଦ୍ମବିଭୂଷଣ, 17 ଜଣଙ୍କୁ ମିଳିବ ପଦ୍ମଭୂଷଣ ପୁରସ୍କାର, 17 ଜଣଙ୍କୁ ପଦ୍ମଭୂଷଣ ପୁରସ୍କାର ଏବଂ 110 ଜଣଙ୍କୁ ମିଳିବ ପଦ୍ମଶ୍ରୀ ପୁରସ୍କାର। ପଦ୍ମଶ୍ରୀ ପୁରସ୍କାର ତାଲିକାରେ ରହିଛନ୍ତି 110 ଜଣ ବ୍ୟକ୍ତିବିଶେଷ। 2024 ପାଇଁ ପଦ୍ମବିଭୂଷଣ ପୁରସ୍କାର ଘୋଷଣା। ସାଧାରଣତନ୍ତ୍ର ଦିବସ ପୂର୍ବରୁ ଘୋଷଣା ହୋଇଛି ପଦ୍ମ ପୁରସ୍କାର। ଦେଶର 5 ଜଣଙ୍କୁ ମିଳିବ ପଦ୍ମବିଭୂଷଣ, 17 ଜଣଙ୍କୁ ମିଳିବ ପଦ୍ମଭୂଷଣ ପୁରସ୍କାର। ଏହା ସହିତ 110 ଜଣଙ୍କୁ ମିଳିବ ପଦ୍ମଶ୍ରୀ ପୁରସ୍କାର। ସାଧାରଣତନ୍ତ୍ର ଦିବସ ପୂର୍ବରୁ ଏହି ପଦ୍ମ ପୁରସ୍କାର ଘୋଷଣା କରାଯାଇଛି 2024 ପାଇଁ। 2024 ପାଇଁ ପଦ୍ମ ବିଭୂଷଣ ପୁରସ୍କାର ଘୋଷଣା କରାଯାଇଛି। ଦେଶର 5 ଜଣଙ୍କୁ ମିଳିବ ପଦ୍ମ ବିଭୂଷଣ। ଦେଶର 5 ଜଣ ବ୍ୟକ୍ତିତ୍ୱଙ୍କୁ ପଦ୍ମ ବିଭୂଷଣ ମିଳିବ ଏବଂ ସେଇ ନାଁ ମଧ୍ୟ ସାମ୍ନାକୁ ଆସିଛି, ବୈଜୟନ୍ତୀ ମାଳା ପଦ୍ମା ଚିରଞ୍ଜୀବୀଙ୍କୁ, ତା ସହିତ ଭେଙ୍କୟା ନାଇଡୁ, ବିନ୍ଧେଶ୍ୱର ପାଠକଙ୍କୁ ପଦ୍ମ ବିଭୂଷଣ। 17 ଜଣଙ୍କୁ ମିଳିବ ପଦ୍ମଭୂଷଣ ପୁରସ୍କାର। ତେବେ ସୂଚୀରେ ଯେଉଁ ନାମ ରହିଛି କିମ୍ବା ଯେଉଁ ବ୍ୟକ୍ତିବିଶେଷଙ୍କ ନାମ ମଧ୍ୟ ରହିଛି, ତାଙ୍କ ନାଁ ମଧ୍ୟ ସାମ୍ନାକୁ ଆସିଛି। 110 ଜଣଙ୍କୁ ପଦ୍ମଶ୍ରୀ ପୁରସ୍କାରରେ ସମ୍ମାନିତ କରାଯିବ। 2024 ପାଇଁ ପଦ୍ମବିଭୂଷଣ ପୁରସ୍କାର ଘୋଷଣା। 2024 ପାଇଁ ଦେଶର 5 ଜଣଙ୍କୁ ପଦ୍ମ ବିଭୂଷଣ ମିଳିବ। 2024 ପାଇଁ ପଦ୍ମ ପୁରସ୍କାର ଘୋଷଣା, ବୈଜୟନ୍ତୀମାଳା ପଦ୍ମା ଚିରଞ୍ଜୀବୀଙ୍କୁ ପଦ୍ମ ବିଭୂଷଣ, ଏହା ସହିତ ଭେଙ୍କୟା ନାଇଡୁ, ବିନ୍ଧେଶ୍ୱର ପାଠକଙ୍କୁ ପଦ୍ମ ବିଭୂଷଣ ପାଇଁ ନାମ ଘୋଷଣା କରାଯାଇଛି। ବୈଜୟନ୍ତୀମାଳା ପଦ୍ମା ଚିରଞ୍ଜୀବୀଙ୍କୁ ପଦ୍ମ ବିଭୂଷଣ, 17 ଜଣଙ୍କୁ ମିଳିବ ପଦ୍ମଭୂଷଣ ପୁରସ୍କାର। 17 ଜଣଙ୍କୁ ପଦ୍ମଭୂଷଣ ପୁରସ୍କାର, 110 ଜଣଙ୍କୁ ପଦ୍ମଶ୍ରୀ। ଏହା ସହିତ ସାଧାରଣତନ୍ତ୍ର ଦିବସ ପୂର୍ବରୁ ପଦ୍ମ ପୁରସ୍କାର ପାଇଁ ସବୁ ନାମର ଘୋଷଣା କରାଯାଇଛି ଏବଂ ଏହି ପୁରସ୍କାର ଯାହା ରହିଥାଏ, ବିଭିନ୍ନ କ୍ଷେତ୍ରରେ ଯେଉଁମାନେ ପ୍ରତିଷ୍ଠିତ ବ୍ୟକ୍ତିବିଶେଷ ରହିଛନ୍ତି ତାଙ୍କୁ ସମ୍ମାନିତ କରାଯାଇଥାଏ। ସେହି ପଦ୍ମ ପୁରସ୍କାର ଘୋଷଣା ହୋଇଛି 2024 ପାଇଁ। ବୈଜୟନ୍ତୀମାଳା ଏବଂ ତା ସହିତ ଭେଙ୍କୟା ନାଇଡୁ, ବିନ୍ଧେଶ୍ୱର ପାଠକଙ୍କୁ ମଧ୍ୟ ପଦ୍ମ ବିଭୂଷଣ ପାଇଁ ତାଙ୍କ ନାମ ଘୋଷଣା କରାଯାଇଛି। ବୈଜୟନ୍ତୀମାଳା ପଦ୍ମା ଚିରଞ୍ଜୀବୀଙ୍କୁ ପଦ୍ମ ବିଭୂଷଣ, 110 ଜଣଙ୍କୁ ମିଳିବ ପଦ୍ମଶ୍ରୀ ପୁରସ୍କାର। 110 ଜଣଙ୍କୁ ପଦ୍ମଶ୍ରୀ ପୁରସ୍କାର। 2024 ପାଇଁ ପଦ୍ମ ବିଭୂଷଣ ପୁରସ୍କାର ଘୋଷଣା ହୋଇଛି। 110 ଜଣଙ୍କୁ ମିଳିବ ପଦ୍ମଶ୍ରୀ ପୁରସ୍କାର। ପଦ୍ମଶ୍ରୀ, ପଦ୍ମଭୂଷଣ, ପଦ୍ମବିଭୂଷଣ ଏବଂ ପଦ୍ମ ପୁରସ୍କାରର ଘୋଷଣା ହୋଇଛି। ସାଧାରଣତନ୍ତ୍ର ଦିବସ ପୂର୍ବରୁ ଯେଉଁ ବିଭିନ୍ନ କ୍ଷେତ୍ରରେ ବ୍ୟକ୍ତିବିଶେଷ ରହିଛନ୍ତି, ବିଭିନ୍ନ କ୍ଷେତ୍ରରେ ତାଙ୍କ ନାମ କରିଛନ୍ତି, ତାଙ୍କୁ ପଦ୍ମ ପୁରସ୍କାର ପାଇଁ ତାଙ୍କ ନାମ ସବୁ ଘୋଷଣା କରାଯାଇଛି। ପ୍ରଥମେ ଯାହା ଆସିଥିଲା, ସାଧାରଣତନ୍ତ୍ର କିମ୍ବା ଗଣତନ୍ତ୍ର ଦିବସ ପୂର୍ବରୁ ପଦ୍ମ ପୁରସ୍କାରରେ ନାମ ଘୋଷଣା କରାଯାଇଥିଲା। ପଦ୍ମଶ୍ରୀ ତାଲିକାରେ 34 ଜଣଙ୍କ ନାମ ରହିଥିଲା।